ଆମେ ତ ନି ପାଇବା ଯେ ତ ଇନେ ଅଛୁ।
ଦୁଃଖର କଥା ତ ଆପଣ ଜାଣିଛନ୍।
ଘରଟା ନି ପାଇବା, ମୋର୍ ଝିଅଟା ନି ପାଇବା।
ହୁଁ ହୁଁ ହୁଁ
ଗୋଟେ ପରିବା ପାଇଛୁ।
ସବୁ ଆସି ସବୁ ଆସି ହେଇକିରି ରହେନୁ।
ହୁଁ
ଯେ ଆହି କାଁ କରବ, ଯେ ସରକାର ଦେବା କଥା କି ବ୍ୟବସ୍ଥା ଏଠି କରବାର୍ କଥା।
କାଁ କର୍ମା ଆଜ୍ଞା?
ହୁଁ
ବୁଲଲେ ବୁଡ଼ମା। ବୁଲଲେ ଆର୍ ବୁଡ଼ମା, ଆର୍ କାଁ କର୍ମା?
ହୁଁ
ଆର୍ ସବୁ ଧସକେ ଧୁକା ଦେଲେ, ପଲ ପଲ ବୋଲି ଖେଦିଲେ। ଏବେ ତ ଇ ଟୁଡ଼ା ଯେନ୍ ଆଇଲା, ତାକର ଦେଖା ସାକ୍ଷାତ ନି।
ହୁଁ।
ଆର୍ କେନ୍ ବେଲେ ସେ ଏଲୋ ପାର୍ଟିର ଦେଖାନି କି କଲେକ୍ଟର ଦେଖାନି।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଛନ୍ Aji Studio all in one YouTube channel। Lower Suktel ଡ୍ୟାମ୍ର ବିସ୍ଥାପିତ ଗାଁ ସାନ ତେଲେନପାଳିର ପାର୍ଟ 1 ଆପଣମାନେ ଦେଖିସାରିଛନ୍। ଆଜି ତାର ପାର୍ଟ 2ର ଭିଡ଼ିଓ ଆପଣମାନଙ୍କୁ ଦେଖାମୁ। ଯେନ୍ମାନେ ସାନ ତେଲେନପାଳିର ପାର୍ଟ 1 ଭିଡ଼ିଓ ନେଇ ଦେଖି, ତାର ଲିଙ୍କଟା ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକରି ଦେଖୁନ୍ ଆରୁ ଆପଣଙ୍କର ବହୁମୂଲ୍ୟ ମତାମତ ଦଉନ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ କିମ୍ବା ଚ୍ୟାନେଲକେ ଏବେ ତକ ସବସ୍କ୍ରାଇବ୍ ନି କରବାର୍, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରି ରଖୁନ୍, କାରଣ ମୁଁ ଯେତେବେଳେ ଏପରି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲୁନ୍, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପୁଣି ଥରେ ଯିବା ସାନ ତେଲେନପାଳି ଗାଁକୁ। ତ ଦେଖୁନ୍, ଯେନ୍ ଗାଁରେ ରାତ ବେଲେ ଦିନ ଭଳିଆ ଲାଗୁଥିଲା, ସେ ଗାଁ ଇହାଦେ ଦିନ ବେଲେ ରାତ ଭଳିଆ ଲାଗୁଛେ। ଯେନ୍ ଗାଁରେ ଗହ ଗହ ମହ ମହ ଗାଁରେ ଲାଗୁଥିଲା, ଇହାଦେ ଗାଁ ଗୋଟେ ଜଙ୍ଗଲ ଭଳିଆ ଲାଗୁଛେ, କାରଣ ଗାଁର ଅଧାରୁ ଅଧିକ ଲୋକ ପଲେଇଗଲେନ, ଘର ଦ୍ୱାର ଭାଙ୍ଗି ଦିଆଗଲାନ। ଯେନ୍ ଘର ଦ୍ୱାର ଭାଙ୍ଗି ଦିଆହେଇଛେ, ସେଠାନେ ଲତା ବୁଦା ଗଛ ପାଲି ଗଲାନ, ଆରୁ ସେ ଗାଁ ଆଗର ଗାଁ ଭଳିଆ ନେଇ ଲାଗବାର୍ ନ। ସେ ଗାଁଟା ଗୋଟେ ମଶାନ କଦା ଭଳିଆ ଲାଗୁଛି ଇହାଦେ। ତଥାପି ଇ ଗାଁର ହାତ ଗନ୍ତି କେତେ ଜଣ ଘର ଅଛନ୍ ତେଲ୍ ଏବେ ତକ୍। ଯେନ୍ମାନେ ବି ଇହାଦେ ଗାଁରେ ଅଛନ୍, ସେମାନେ ଦିନଟା ତାକୁ ରାତ ଭଳିଆ ଲାଗୁଛେ, କାରଣ ସେ ଗାଁରେ ବର୍ତ୍ତମାନ ଲାଇନ୍ ନିନ କି ତାକର ଭାଇ ଦେଇ କେହେ ନିନ, ସବୁ ଗାଁର ଲୋକ ପଲେଇ ଗଲେନ। ଯେନ୍ ଦି ଚାର୍ ଘର ଅଛନ୍, ସେମାନଙ୍କର ଘରକେ ସାପ୍ ବେଛୁ ସମି ଯାଉଛନ୍, ବହୁତ କଷ୍ଟରେ ଅଛନ୍। ସେମାନେ କହିବାର ଅନୁସାରେ ସେମାନେ ତାଙ୍କର୍ କ୍ଷତିପୂରଣଟା ଠିକ୍ ହିସାବରେ ନେଇ ପାଇ ପାରବାର୍, ସେଥିର୍ଲାଗି ଗାଁକେ ଛାଡ଼ିକିରି ଯାଇ ନି ପାରବାର୍। ସେମାନେ ଜୀବନକେ ବାଜି ଲଗେଇକରି ଇନ ମରମୁ ପଛେ ବୋଲିକିରି କହୁଛନ୍ ଆରୁ ଅଛନ୍। ତ ଚାଲୁନ୍, ସେମାନଙ୍କର ଦୁଃଖ ସୁଖ ଟିକେ କଥା ହେମା ଆଉ ଜାନ୍ମା। ଆଉ ତମର୍ ନାଁ କହ ତ ଟିକେ ଆଜ୍ଞା।
ମୋର୍ ନାଁ ରବି ରାୟ।
ଆଚ୍ଛା, ତମେ କାଁ ଲାଗି ଅଛ ଇହାଦେ?
ଇହାଦେ ଯେନ୍ ମାନଙ୍କର ପଇସା ନି ପାଇବାର୍, ସେଥିର୍ଲାଗି ଅଛୁ ଆମେ।
ପଇସା ମାନେ ନି ପାଇବାର୍ ତେଲ୍?
ହଏ।
ସରକାର ଯେନ୍ଟା କ୍ଷତିପୂରଣ ଦେବାର କଥା, ସେ ଜିନିଷଟା ନେଇ ମିଲବାର୍। ଆଚ୍ଛା, ପାଏନ୍ ତ ଘର ତରା ପଳେଇ ଆଇଲାନ। ଯଦି କାଲ୍କେ ଯଦି ପାଏନ୍ ଆର୍ ଟିକେ ବଢ଼ିଯିବା ଆରୁ ଘରକେ ପାଏନ୍ ପଶିଯିବା ବେଲେ କେନ୍ତା କରବ ତମେ? କାଇଁ ନେଇ ଯିବାର ଏଇଟା?
କାଁ କର୍ମା ଆଜ୍ଞା?
ହୁଁ।
ବୁଲଲେ ବୁଡ଼ମା। ବୁଲଲେ ଆର୍ ବୁଡ଼ମା, ଆର୍ କାଁ କର୍ମା?
ଆଚ୍ଛା, ତମର ଚାଷ ଜମିନ ମାନେ ସବୁ ପାଏନ୍ ଲାଗି ବୁଡ଼ିଗଲାନ?
ସବୁ ବୁଡ଼ିଗଲା।
ଆଚ୍ଛା, ଚାଷବାସ ସବୁ ଇହାଦେ କିଛି ନାଇଁ କରି ପାରବାର୍।
ନି କରି।
ଅନ୍ତପାଲିନୁ ଆଇଛେ ଯେ ମୋର୍ ଝି ଇନେ ଅଛେ, ତାରଟା ଗଛ ଖୁଟଟା ନେଇଗଲେନ, ଜମିଟା ପିଟସନ୍ ପକା ହେଇଛେ, ଆରୁ ଦେହ ବାରିଟା କିଛି ନାଇଁ ପାଇ, ଖାଲି ଗୋଟେ ପରିବା ପାଇଛେ, ତାର୍ ପୁଅର୍ ପରିବା ନାଇଁ ପାଇବାର୍।
ହୁଁ, ଯେ ଶୁନ ତ ମା, ଇ ଯେନ୍ ତମର ପୂର୍ବପୁରୁଷରୁ ଏଇ ଗାଁ ଏମାନଙ୍କର ରହିକିରି ଆସୁଥିଲ, ଏ ଗାଁଟା ଇହାଦେ ଛାଡ଼ି ଯାଉଛ କିମ୍ବା ଗାଁକେ ଭାଙ୍ଗି ଦଉଛେ ସରକାର, ଏ ଜିନିଷଟା କେନ୍ତା ଲାଗୁଛେ ଆପଣଙ୍କୁ?
କେନ୍ତା ଲାଗ୍ବା ବୁଆ?
କାଁ କହନ ଆଜ୍ଞା, ଦୁଃଖର କଥା ତ ଆପଣ
ଆମେ ତ ନି ପାଇବା ଯେ ତ ଇନେ ଅଛୁ।
ହୁଁ
ଜାଣିଛନ୍।
ଘରଟା ନି ପାଇବା, ମୋର୍ ଝିଅଟା ନି ପାଇବା।
ହୁଁ ହୁଁ ହୁଁ
ଗୋଟେ ପରିବା ପାଇଛୁ, ସେଥିର୍ଲାଗି ଇଟା ଚୁଗି କରି ଅଛୁ। ପାଇବ ପାଇବ ବୋଲୁଛ ତ ଆଜ୍ଞା ମାନେ ତ କେହି ନେଇ ଦେଇ ପାରୁଛ।
ହୁଁ ହୁଁ
ଆମ ଘରେ ଏତ୍କି ଇଟା ଗୁଟେ ସିଟ୍ ଅଛି ଜାଗା ଗୋ।
ହୁଁ
କାଁ କରବ, ଆମେ ଆମର୍ ଭାଇମାନେ ଗଲା ସେ ତାନି ମନ୍ଦିର ଅଛନ୍, ସେ ଗୋପାଲି ତାନି ମନ୍ଦିର ଅଛନ୍ ନିକେ, ସେମାନେ ହେଲା ଜାଗା ଟିକେ ଗଲା ନେଇ ନି ପାରିଲେ କି ଆମେ ମାନେ ହେଲା କିଏ ଆମ ଗତିଆରେ କିଏ ନେଇ ପାରିଲେ ଜାଗା।
ହୁଁ ହୁଁ
ସବୁ ଆସି ସବୁ ଆସି ହେଇକିରି ରହେନୁ।
ହୁଁ।
ଯେ ଆହି କାଁ କରବ, ଯେ ସରକାର ଦେବା କଥା କି ବ୍ୟବସ୍ଥା ଏଠି କରବାର୍ କଥା।
କେନ୍ଟା ତମର ଘର ଥିଲା ଗୋ ମା, କହ ତ? ଆଚ୍ଛା,
ଇଟା ଆମର୍ ଘର ଥିଲା।
ହଁ,
ଏବେ ସବୁ ହେଇଗନୁ।
ଏଇଟା ତମର ଘର ଥିଲା ନାଇଁ କେଁ?
ଇଟା ଆମର୍ ଘର ଥିଲା।
ହଁ, ତମର ନାଁ ଟିକେ କୁହନ୍ତୁ ଆଜ୍ଞା।
ସୁରେନ୍ଦ୍ର ସାହୁ।
ହଁ, ଏଇଟା କେନ୍ ଗାଁ ଆପଣଙ୍କର?
ସାନ ତେଲେନପାଳି।
ସାନ ତେଲେନପାଳିର। ଏଇଟା ଯେନ୍ ପଛଆଡ଼େ ଯେନ୍ ଦିଶୁଛେ, ଏଇଟା କାଣା ଏ?
ପହଲାଟା ଏଇଟା ହତା କଲେ ଆରୁ ମନ୍ଦିରର ପଇସା ବି ନେଇଗଲେ, ଆର୍ ମନ୍ଦିର ବି ତିଆରି ଦେଲେ।
ହଁ, ଏଇଟା କାଁ ମନ୍ଦିର ଥିଲା?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଯାହାର ଆସ୍ଥା ଓ ବିଶ୍ୱାସ ଓ ଯାହାର ଭକ୍ତି ଅଛି, ସେମାନେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ।
ତ ଲାଇକ୍ କରବାରେ ଆପଣମାନେ କେବେ ବି କଞ୍ଜୁସି ନି କରୁନ୍, ଲାଇକ୍ କରୁନ୍ ଆଉ ଆମକୁ ସପୋର୍ଟ କରୁନ୍। ତ ଚାଲୁନ୍ ଆଗକେ ଦେଖମା କାଣା କହୁଛନ୍ ସେ ଆଜ୍ଞା। ମହାପ୍ରଭୁ ଇହାଦେ ଅଛନ୍ ମହାପ୍ରଭୁ?
ମହାପ୍ରଭୁ ଏଛେନ୍ ନାଇଁ ନା, ମହାପ୍ରଭୁ ପଳେଇଗଲେ ବାନ୍ଧନ ଭାଡ଼ି।
ବାନ୍ଧନ ଭାଡ଼ିକେ ନେଇଗଲେ। ଆଚ୍ଛା, ତମର ଏଇ ଗାଁର ଲୋକ ନେଇଛନ୍ କି ଅନ୍ୟ କିଏ ନେଲେ?
ନାଇଁ, ଆମର ଗାଁ ଲୋକ, ସେ ବାନ୍ଧନ ଭାଡ଼ି ଗାଁ ଲୋକ ନେଲେ।
ଆଚ୍ଛା, ତମେ ଇନ ତ ମନ୍ଦିର
ଗାଁ ପରାମର୍ଶ ନେଇକିରି ନେଲେ।
ମନ୍ଦିର ତ ନି ରହେନ, ମହାପ୍ରଭୁକେ ଆମର କାଇଁ ଅଖିଆ ଅପିଆ ରଖମା ବୋଲିକିରି ଦେଇଦେଲ।
ହଏ, ଆମେ ତ ଆମର ଅସୁବିଧା, ମହାପ୍ରଭୁ ପୂଜା କରବାର୍ ଲାଗି ଅସୁବିଧା ହେଲା, ଶାଲିଗ୍ରାମ ମୂର୍ତ୍ତି କିନି ବୋଲେ ସେ ଅସୁବିଧା ହେବାର ଯୋଗୁରୁ ଆମେ ବାହ୍ମଣ ଗୋଟେ ଦେଖିଲୁ 2-3 ମାସ ତକ୍।
ହୁଁ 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 ହୁଁ
ସେ ଜଣେ ଆଇଲେ ଜଣେ ପଲଉଛେ, ଜଣେ ଆଇଲେ ଜଣେ 8 ଦିନ ପରେ ପଲଉଛେ।
ହୁଁ ହୁଁ
ସେଥିର୍ଲାଗି ସେମାନେ ବାନ୍ଧନ ବାଡ଼ି ବୋଲେ ଆଜ୍ଞା ଆମକୁ ଦେଇଦିଅ, ଆମେ ତ ପାଶେ ପାଶେ ଅଛୁ, ତମେ ବି ଆମେ ମିଶିକରି ମହାପ୍ରଭୁ କର୍ମା, ରଥଯାତ୍ରା କର୍ମା, ସବୁ କର୍ମା ବୋଇଲେ ମହାପ୍ରଭୁକେ ଭଗବାନଙ୍କୁ ତାହାକୁ ଦେଇଦେଲୁ ଆମେ।
ହୁଁ
ମହାପ୍ରଭୁଟା ଯେନ୍ଟା ହଉଛନ୍ ଆଜ୍ଞା, ଏଇଟା ଅରିଜିନାଲ ମହାପ୍ରଭୁଟା, ଏଇଟା ରାମଚନ୍ଦ୍ର ସାହୁ ଆଣିଥିଲେ ଏଇଟା।
ହୁଁ ହୁଁ
ଆର୍ ଗାଁର ଭଦ୍ର ବ୍ୟକ୍ତି ଗୁଡ଼ା ଥାଇକି କେତେ ପୂର୍ବରୁ ଆଣିଥିଲେ।
ହୁଁ
ଆମେ ମାନେ ବି ଜାଣିନି ଯେ ମହାପ୍ରଭୁ ଯେନ୍ ଆଣିଥିଲେ, ଆମେ ମାନେ ବି ଜାନି।
ହୁଁ
ତାର ଏଇଟା ଯେତେବେଳେ ବନ୍ଧନଟେ ହେଲା, ଘର ଦ୍ୱାର ସବୁ ଧସକେଇ ଦେଲା, ଏଥିର୍ ପଇସା ନେଇଗଲେ, ସବୁଥିର୍ ପଇସା ଫିରେଇ ନେଇଗଲେ। ଏଥିଟା 2 ଲାଖ 1.5 ଲାଖ ଟଙ୍କା ହେଇଥିଲା, ଫିରେଇ ନେଇଗଲେ। ଆମେ ମନ୍ଦିର ତିଆରି ଦେମୁ ବୋଇଲେ, ସେ ମନ୍ଦିର ବି ତିଆରି ନି ଦେଲେ, କେନେ ଜାଗା ବି ଆମକୁ ନି ଦେଲେ ମନ୍ଦିରର ଜାଗା।
ହୁଁ ହୁଁ ହୁଁ
ଆମେ ଯେନ୍ଠାନେ ରହିବୁ ସେଠାନେ ଆମେ ତିଆରି ଦିଅ ବୋଇଲୁ ଯେ ସେଟା ବି ରାଜି ନି ହେ।
ହୁଁ
ତମେ ତ ସବୁ ହତା କରିଛ ଆରୁ ଆମେ ଦେଇଦେମୁ ମନ୍ଦିର ବୋଇଲେ, ପଇସା ତମେ ତିଆର ଆମେ କରମୁ ବୋଇଲେ।
ହୁଁ
ଏନ୍ତା କରି ଦିନ ଗଡ଼ି ଗଡ଼ି ଆଦେ ସରିଗଲା। ସେ ଥର ଆଇଲେ ଲାଷ୍ଟ ଆଇଲେ, ଏଇଟା ସବୁ ଧସକେ ଧୁସ୍କା ଦେଲେ, ଖେଦି ବି ଦେଲେ। ତାରପରେ ଏଇ ମାନେ କାଣା ହଉଛେ ଆଜ୍ଞା, ଏଇ ମାନେ ଆସିଲେ ସେ ପହଲା ବନ୍ଧନ ଯେତେବେଳେ ପାନି ଠିକ୍ ଠାକ୍ ଲାଗେ ସବୁ ଆଇଲେ ଆର୍ ଦେଖି ଦୁକା ତମେ ପଲ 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 ପଲ, ଖାଲି ପଲ ପଲ ବୋଲି ଖେଦିଲେ, ଆର୍ ସବୁ ଧସକେ ଧୁସ୍କା ଦେଲେ, ପଲ ପଲ ବୋଲି ଖେଦିଲେ।
ହୁଁ ହୁଁ
ତ ଇ ଟୁଡ଼ା ଯେନ୍ ଆଇଲା ତାକର ଦେଖା ସାକ୍ଷାତ ନି ଆର୍ କେନ୍ ବେଲେ ସେ ହେଲୋ ପାର୍ଟିର ଦେଖାନି କି କଲେକ୍ଟର ଦେଖାନି କି ଆର୍ ସାହେବ ଅଫିସର ମାନଙ୍କର ବି ଦେଖାନି।
ହୁଁ କାହାରି ଦେଖାନି ନାଇଁ।
ବୋଲେ ଆମକୁ ଏମାନେ କାଣା ବୋଲଛନ୍ ଆଜ୍ଞା, ଭୁଆଁ ବୁଲଉଛନ୍ ଖାଲି।
ତ ଭିଡ଼ିଓଟି ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ନିହାତି ଗୋଟେ ଲାଇକ୍ କରୁନ୍, ଲାଇକ୍ କରବାଟା ନେଇ ଭୁଲୁନ୍ ଆଉ ଆମକୁ ସପୋର୍ଟ କରୁନ୍। ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍। ତ ଆଜିର ଭିଡ଼ିଓରେ ଏତ୍କି ରଖମା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।